चाहूँगा मैं तुझे हरदम, तू मेरी जिंदगी, मांगूं रब से तेरी खुशियाँ, ये मेरी बंदगी। चाहूँगा मैं तुझे हरदम, तू मेरी जिंदगी, मांगूं रब से तेरी खुशियाँ, ये मेरी बंदगी। जुनूं मेरा तुझे पाना, संग जीना संग मरना, यही है दिल लगी। ओ मेरे सनम मेरे हमदम, चाहता रहूं जन्म जन्म। ओ मेरे सनम मेरे हमदम, चाहता रहूं जन्म जन्म।
ଆମ ସହିତ ଅଛନ୍ତି ସତ୍ୟଜିତ ଜେନା ଏବଂ ଶୁଭଶ୍ରୀ ଜେନା। ସ୍ୱାଗତ କରିବା ଉଭୟଙ୍କୁ। କେମିତି ଅଛନ୍ତି ଉଭୟ? ସ୍ୱାଗତ କରିବି ପ୍ରଥମେ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ଆମେ ବହୁତ ଭଲ ଅଛୁ। First of all, good morning.
Very good morning. ଯେତେବେଳେ ଆପଣ ପ୍ରଥମେ ଆସିଛନ୍ତି ନନ୍ଦିଘୋଷ ଟିଭିର ଏଇ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ, କେମିତି ଲାଗୁଛି? ଆଉ ସକାଳୁ ସକାଳୁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ବହୁତ ହି ଭଲ ଲାଗୁଛି, ବହୁତ ହି ଫ୍ରେଶ୍ ଫିଲ୍ ହେଉଛି ବହୁତ ଦିନ ପରେ। ଆଉ ନନ୍ଦିଘୋଷ ଟିଭିରେ ଆମେ ପ୍ରଥମ ଥର ଆସିଛୁ, ସେଥିପାଇଁ ବହୁତ ଭଲ ଲାଗୁଛି।
ସତ୍ୟଜିତଙ୍କ ଠାରୁ ଜାଣିବା।
ମୋତେ ବି ମଧ୍ୟ ଆଜି ବହୁତ ହି ଖୁସି ଲାଗୁଛି ଏଠି ଆସିକି। ତ ଫର୍ଷ୍ଟ ଟାଇମ୍ ମୁଁ ଆସିଛି ଏଠି ନନ୍ଦିଘୋଷ ଟିଭିକୁ, ତ ବହୁତ ହି ଭଲ ଲାଗୁଛି ଏଠି ଆସିକି।
ଓକେ, ଆମକୁ ବି ବହୁତ ଭଲ ଲାଗୁଛି। ଉଭୟଙ୍କୁ ଖାସ୍ ଅତିଥି ଆପଣ ଆମର ଆଜି ପାଖରେ ପାଇଛୁ, ଏତେ ସକାଳୁ ପୁଣି ପାଖରେ ପାଇଛୁ। ଟିକେ ଶୋଟାକୁ ଆମେ ମ୍ୟୁଜିକାଲ କରିବା। ଆମ ଦର୍ଶକ ମଧ୍ୟ ଯୋଡ଼ି ହୋଇଗଲେଣି, ଆପଣମାନଙ୍କୁ ସିଧାସଳଖ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ଏ ଅଧଘଣ୍ଟାର ସହ ଆମେ ଟିକେ ବହୁତ ଭଲ କରିବା, ମଜା କରିବା, କଥା ହେବା, ବହୁତ କିଛି ଆପଣଙ୍କ ବିଷୟରେ ମଧ୍ୟ ଜାଣିବା, ଏବେ କେମିତି ଚାଲିଛି ମ୍ୟୁଜିକାଲ ଜର୍ଣ୍ଣି। ଆଉ ସତ୍ୟଜିତ, ଆପଣ ବହୁତ ବଡ଼ ହେଇଗଲେଣି, ମାନେ ଆମେ ଏତେ ଛୋଟ ଥିଲେ ଆମେ ଦେଖିଥିଲୁ ରିଆଲିଟି ଶୋରେ, ତା ଭିତରେ ଏବେ କ'ଣ କେମିତି ସବୁ ଚାଲିଛି, ସେବେଠାରୁ ଆଜି ପର୍ଯ୍ୟନ୍ତ ଜର୍ଣ୍ଣି କେମିତି ରହୁଛି?
ତ ମୁଁ ଜି ଟିଭିରୁ ଆସିଲିଣି 2017ରୁ। ତ ଅବଭିୟସଲି ମୁଁ ଆଗରୁ ଟିକେ ୟଙ୍ଗ ଦେଖାଯାଉଥିଲି, ଯେହେତୁ ଇଏ ସମୟରେ ଟିକେ ବଡ଼ ଦେଖାଯାଆନ୍ତି। ତ ହଁ, ଭଏସ୍ ବି ଆକ୍ଚୁଆଲି ଚେଞ୍ଜ ବି ହେଉଛି ଏବେ।
ଭଏସ୍ ବି ଚେଞ୍ଜ ହେଇଗଲା।
ଆରାଉଣ୍ଡ ଏବେ ଆସନ୍ତାକାଲି ଆକ୍ଚୁଆଲି ମୋ ବର୍ଥଡେ। ମୁଁ 19ର ହେଇଯିବି।
ଓକେ, ଆପଣଙ୍କୁ advance happy birthday.
Thank you.
ତ କାଲି ଗୋଟେ ପଟେ ରାକ୍ଷୀ ପୂର୍ଣ୍ଣିମା, ତା ସହିତ ବର୍ଥଡେ ସତ୍ୟଜିତଙ୍କର। ବହୁତ ବଢ଼ିଆ ଦିନରେ ମଧ୍ୟ ତାଙ୍କର ବର୍ଥଡେ ପଡ଼ୁଛି। ଆମେ ଭଉଣୀଙ୍କ ଠାରୁ ଟିକେ ଜାଣିବା, ତାଙ୍କ ଭଉଣୀ ଶୁଭଶ୍ରୀ ଆମ ସହିତ ଯେହେତୁ ଅଛନ୍ତି, ଟିକେ କହିବେ ସତ୍ୟଜିତଙ୍କ ବିଷୟରେ।
ମୁଁ କାଲି ଯେଉଁ ତାର ବର୍ଥଡେ ଅଛି, ତ ରାକ୍ଷୀ ପୂର୍ଣ୍ଣିମା ଦିନ ବି ସତ୍ୟ ଜନ୍ମ ହେଇଥିଲା। 2004ର ରାକ୍ଷୀ ପୂର୍ଣ୍ଣିମାରେ ସେ ଜନ୍ମ ହେଇଥିଲା। କାଲି ସେମ୍ ଡେରେ ବହୁତ ବର୍ଷ ପରେ ପଡ଼ୁଛି ବର୍ଥଡେ, ଆଉ ତାର ରାକ୍ଷୀ ପୂର୍ଣ୍ଣିମାରେ ବି ଜନ୍ମଦିନଟା ଗୋଟେ ସେମ୍ ଡେରେ ସବୁକିଛି କାଲି ପଡ଼ୁଛି।
ଓକେ, ତ ଠିକ୍ ଅଛି। ଆମେ ଗୋଟେ ପଟେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ଗୋଟେ ବହୁତ ଭଲ ଦିନ, ତା ସହିତ ତାଙ୍କର ବର୍ଥଡେ ପଡ଼ୁଛି। ଆପଣ ପୂର୍ବରୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଗୀତ କରିଛନ୍ତି।
ହଁ।
ଆମେ ଦୁଇ ଲାଇନ୍ ଟିକେ ସକାଳୁ ସକାଳୁ ଆମ ଦର୍ଶକଙ୍କୁ ଶୁଣେଇଦେବା, ତାପରେ ଆମେ କଥା ହେବା।
ଠିକ୍ ଅଛି। ଆମେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୋଟେ ଅରିଜିନାଲ ଆମର ନିଜର ବନେଇଥିଲୁ।
ଓକେ।
ତ ସେଇଥିରୁ ଦି ଲାଇନ୍ ଆମେ ଗାଇବୁ।
ଓକେ।
ଷ୍ଟାର୍ଟ କରିବୁ। जन्म जन्म मिलेंगे हम, मिलके ये वादा करें, न होंगे कभी जुदा, रब से ये दुआ करें।
प्यारी बहना तेरे बिना कैसे हम जिया करें,
जन्म जन्म मिलेंगे हम,
मिलके ये वादा करें,
ना होंगे कभी जुदा, रब से ये दुआ करें।
ବହୁତ ସୁନ୍ଦର।
Thank you.
ଆମେ ଇଣ୍ଡିଭିଜୁଆଲ ତ ଦୁଇ ଜଣଙ୍କୁ ଶୁଣିଛୁ ଗାଇବାର, କିନ୍ତୁ ଯେତେବେଳେ ଦୁଇ ଜଣଙ୍କର ଆମେ ଏକାଠି ଆମେ ଶୁଣୁ ଦୁଇ ଜଣଙ୍କୁ, ଗୋଟେ ଆହୁରି ଗୋଟେ ଅଲଗା ଭାଇବ୍ ସେଠି ସୃଷ୍ଟି ହେଇଯାଏ।
Thank you.
Thank you.
Subhashree, ଆପଣଙ୍କର କେତେ ବର୍ଷର ଜର୍ଣ୍ଣି ହେଇଗଲା ମ୍ୟୁଜିକାଲ ଜର୍ଣ୍ଣି?
ମୁଁ ତ କେତେ ବର୍ଷ କାଉଣ୍ଟ କରିନି, କିନ୍ତୁ ମୁଁ ଯେବେ 7 ଇୟର୍ସର ଥିଲି ମୁଁ ସେବେ ଷ୍ଟାର୍ଟ କଲି। ତ ଏବେ ମୋତେ 25 କମ୍ପ୍ଲିଟ୍ ହେବ, 26 ହେବ। ହଁ, ମୋର ହେଇଗଲାଣି, ଗୋଟେ ଲମ୍ବା ଜର୍ଣ୍ଣି ହେଇଗଲାଣି।
ବହୁତ ଲମ୍ବା ଜର୍ଣ୍ଣି। ଆ ଭିତରେ ଆପଣ କ'ଣ ଶିଖିଛନ୍ତି ମ୍ୟୁଜିକକୁ ନେଇ? ଆପଣ ନିଜେ କେତେ ଖୁସି?
ମୁଁ ବହୁତ ଖୁସି।
ମ୍ୟୁଜିକ୍ ନଥିଲେ ବୋଧେ ମୋର କିଛି ଅସ୍ତିତ୍ୱ ନଥାନ୍ତା, ମୁଁ ଗୋଟେ ନର୍ମାଲ ଗୋଟେ ଝିଅ ହେଇଥାନ୍ତି। ଆଉ ମେନ୍ ମୋର ଆଇଡେଣ୍ଟିଫିକେସନ୍ ହେଉଛି ମ୍ୟୁଜିକ୍କୁ ନେଇକି।
ମ୍ୟୁଜିକ୍। ଆପଣଙ୍କୁ କିଏ କହିଲେ ବୋଲି ଗୀତ ଶିଖିଲେ ନା ନିଜର ଇଚ୍ଛା?
ନିଜର ଇଚ୍ଛା ନଥିଲା। ମୁଁ ଯେତେବେଳେ ଛୋଟ ଥିଲି, ଫାର୍ଷ୍ଟ ମୁଁ ଡାନ୍ସ କରୁଥିଲି, ଛୋଟ ମୋଟ କମ୍ପିଟିସନ୍ ଯାଇଥିଲି, ସାର୍ଟିଫିକେଟ୍ ଟିକେ ଆଣିଥିଲି। ତାପରେ ମୋ ବାପା ଗୀତ ପାଇଁ ସିଏ ଆରମ୍ଭରୁ ବହୁତ ଅଧିକ ୱିକ୍ ଥିଲେ, ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ତାଙ୍କର ହିଁ ଥିଲା। ତ ସେଠୁ ସିଏ ପୁଶ୍ କରିକି ଗୀତ କ୍ଲାସ୍ରେ ମୋତେ ପଠେଇଲେ। ଗୀତ ନିଜେ ବସିକି ଶିଖାନ୍ତି ହାରମୋନିୟମ୍ ଧରିକି ଦୁଇ ଜଣଙ୍କୁ। ତାପରେ ସତ୍ୟ ଜନ୍ମ ହେଲା କିଛି ବର୍ଷ ପରେ।
ତାପରେ ମୁଁ ବି ଶିଖିଲି ଗୀତ
ସିଏ ବହୁତ ଜଲ୍ଦି ତାପରେ ଷ୍ଟାର୍ଟ କଲା ଗୀତ ଗାଇବା। 3.5 ବର୍ଷରୁ ସେ ଷ୍ଟାର୍ଟ କରିଥିଲା।
ଆଚ୍ଛା, ଆପଣ 7 ବର୍ଷରେ ଷ୍ଟାର୍ଟ କଲେ, ସେ କାହିଁକି ନା ଆପଣ ସେତେବେଳକୁ ଗାଇବା ଷ୍ଟାର୍ଟ କରିଦେଇଥିଲେ ତ।
ସେ 3.5 ବର୍ଷରୁ ସେ ଷ୍ଟାର୍ଟ।
ମୁଁ ଆକ୍ଚୁଆଲି ଶୁଣି ଶୁଣିକି ବି ଦିଦିଙ୍କ ପାଖରୁ।
ଶୁଣି ଶୁଣିକି ସେ ଗାଇବାଟା ଆରମ୍ଭ ହେଇଯାଇଥିବ। ଆଉ ଆପଣଙ୍କୁ ଯଦି ସତ୍ୟଜିତ ପଚରାଯିବ ଯେ ଆପଣଙ୍କର ଇନ୍ସପିରେସନ୍ କିଏ, କାହାଠୁ ଆପଣ ମୋଟିଭେଟ୍ ହେଇକି ଗୀତ ଶିଖିଲେ, କ'ଣ କହିବେ?
ମୁଁ ଆକ୍ଚୁଆଲି ଫର୍ଷ୍ଟ କହିବି ଦିଦି ହେଉଛନ୍ତି ମୋ ଫର୍ଷ୍ଟ ଇନ୍ସପିରେସନ୍, ତାପରେ ସେକେଣ୍ଡ ହେଉଛନ୍ତି ମୋ ଫାଦର, ବାପା।
ଆଚ୍ଛା, ବହୁତ ସୁଇଟ୍ ବ୍ରଦର ଆପଣଙ୍କର। ତ ଆକ୍ଚୁଆଲି ସେ ବହୁତ ଏମିତି ଇନୋସେଣ୍ଟ ନା ଟିକେ ଘରେ ବଦମାସି କରନ୍ତି?
ବଦମାସି ସେ ସେତେ ନୁହେଁ, ଇନୋସେଣ୍ଟ ମାନେ ନର୍ମାଲି ଆମ ଦୁଇ ଜଣଙ୍କ ଭିତରେ ଯାହା ଆମେ ହଉ ତ, କିନ୍ତୁ
ଟିକେ ଝଗଡ଼ା ଜାମି ରହିଲେ ଭାଇ ଭଉଣୀ ଭିତରେ ରହେ, ହୁଏ ବି ଆକ୍ଚୁଆଲି ବହୁତ ଜୋରେ ବି ହୁଏ।
ଆମର 5 ମିନିଟ୍ ଭିତରେ ସର୍ଟ ମାନେ ସର୍ଟ ଆଉଟ୍ ହେଇଯାଏ, ବେଶୀ ଲମ୍ବା ହୁଏନି, କିନ୍ତୁ ସେ ବହୁତ ଇନୋସେଣ୍ଟ।
ଆଚ୍ଛା, ଏମିତି ଝଗଡ଼ା ହେଇଥିବ, କିନ୍ତୁ ତା ପରେ ପରେ ଆପଣଙ୍କୁ ଗୋଟେ ରେକର୍ଡ କରିବାର ଥିବ ଗୀତ, କେମିତି କ'ଣ ଦି ଜଣ କେମିତି କରନ୍ତି? ମୁଡ୍ ପୁଣି ଠିକ୍ ହେଇଯାଏ?
ହଁ, ଠିକ୍ ଅଛି। ମୁଁ
ନା, ଆକ୍ଚୁଆଲି ଜବରଦସ୍ତି କରିବାକୁ ପଡ଼େ। ହଁ, କାମ ବି ଯେହେତୁ ଅପସନ୍ କିଛି ନାହିଁ ଆମ ପାଖରେ ଯେହେତୁ, ତେଣୁ
ତ ସେତେବେଳେ ଆମକୁ କରିବାକୁ ପଡ଼େ ନିହାତି।
ଓକେ, ଆମେ ଆଉ ଗୋଟିଏ ସୁନ୍ଦର ଗୀତ ଆପଣଙ୍କ ଠାରୁ ଶୁଣିବା, ତାପରେ ପୁଣି କଥା ହେବା।
ଠିକ୍ ଅଛି, ଆମେ ସୋଲୋ ଗାଇଲେ ବେଟର ହେବ ନା ଡୁଏଟ୍?
ଓକେ, ଆପଣଙ୍କ ଇଚ୍ଛା, ଆପଣଙ୍କ ଦର୍ଶକ।
ମୁଁ ଚାହୁଁଛି ସତ୍ୟଜିତ ଏବେ ଗୋଟେ ସୋଲୋ ଗାଉ ଫାର୍ଷ୍ଟ, ତାପରେ ମୁଁ ଗାଇବି।
ଠିକ୍ ଅଛି।
ଓକେ, मिले हो तुम। ଓକେ, ଯେଉଁ ଗୀତଟି ଆକ୍ଚୁଆଲି ମୋତେ ସବୁଠୁ ଅଧିକ ଫେମ୍ ଜି ଟିଭିରେ ଅଡ଼ିସନରେ ଫର୍ଷ୍ଟ ଗାଇଥିଲି ମୁଁ ଏ ଗୀତଟି।
ବହୁତ ଅଧିକ ଫେମ୍ ଦେଇଥିଲା।
ମୁଁ ଆଶା କରୁଛି ଭଲ ଲାଗିବ। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। तेरी मोहब्बत से सांसें मिली है, सदा रहना दिल में करीब होके। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। Thank you.
ବହୁତ ସୁନ୍ଦର। ପୁଣି ଥରେ ଆମେ ସେ ଗୀତଟି ଶୁଣିବାକୁ ପାଇଲୁ, ଷ୍ଟେଜ୍ ଉପରେ ଶୁଣିଥିଲୁ ଏବଂ ନେହା କକ୍କର ମଧ୍ୟ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଷ୍ଟେଜ୍ ସେୟାର କରିଥିଲେ। ଏଇ ଗୀତରୁ ଦୁଇ ଲାଇନ୍ ସେ ମଧ୍ୟ ଗାଇଥିଲେ ସେଇଠି। ସେ ମୋମେଣ୍ଟ ବହୁତ ନିଆରା ମଧ୍ୟ ଥିଲା, କାହିଁକିନା ଆମ ଓଡ଼ିଶାର ପୁଅ ଯେତେବେଳେ ବାହାରକୁ ଯାଉଛନ୍ତି, ନ୍ୟାସନାଲ ଷ୍ଟେଜ୍, ସେଠି ଗୋଟେ ଜାତୀୟ ସ୍ତରରେ ନିଜକୁ କମ୍ପିଟ୍ କରୁଛନ୍ତି, ଗୋଟେ ସୁନ୍ଦର ଗୀତ ଗାଉଛନ୍ତି, ଆଉ ସେଟା ପୁଣି ଜଜ୍ଙ୍କ ଏକ୍ସପେକ୍ଟେସନର ବାହାରେ ସେ ବହୁତ ଭଲ ଗାଇଛନ୍ତି ବୋଲି ମଧ୍ୟ ସେଠି କମ୍ପ୍ଲିମେଣ୍ଟ ମିଳିଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
କେମିତି ଥିଲା ମୋମେଣ୍ଟ ସେଇଟା?
ବହୁତ ହି ଆକ୍ଚୁଆଲି ଖୁସି ଲାଗୁଥିଲା, କାହିଁକିନା ଏତେ ଛୋଟ ଗାଁରୁ ଆମେ ଯାଇଛୁ। ଆଉ ଆକ୍ଚୁଆଲି ସେ ଗୀତଟା ଗାଇବା ପାଇଁ ମୋତେ ଦିଦି ସଜେଷ୍ଟ କରିଥିଲେ ସେ ସଙ୍ଗଟା। ତ ସେଇ ସମୟରେ ଆକ୍ଚୁଆଲି ଦିଦି ଟୋନି କକ୍କରଙ୍କ ବହୁତ ବଡ଼ ଫ୍ୟାନ୍ ଥିଲେ, ତ ତାଙ୍କ ଗୀତ ଶୁଣନ୍ତି। ସେ ମୋତେ କହିଲେ କି ଏ ଗୀତଟା ଭଲ ଲାଗିବ, ଏ ଗୀତଟା ଗାଇଲେ ତୋ ଭଏସ୍ରେ ଭଲ
ଆଉ ସେଟା ପୁଣି ଆପଣଙ୍କ ଭଏସ୍ରେ ଭଲ ଲାଗିବ ବୋଲି ସଜେଷ୍ଟ?
ହଁ, ଦିଦି ସଜେଷ୍ଟ କରିଥିଲେ ବୋଲି ତାପରେ ମୁଁ ରିହର୍ସାଲରେ ଗାଇଲି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଲା ଯେତେବେଳେ, ମୋତେ ବି ବହୁତ ଖୁସି ଲାଗିଲା। ତାପରେ ଅଡ଼ିସନରେ ଗାଇଲା ପରେ ସମସ୍ତଙ୍କର ରିଆକ୍ସନ୍ ବହୁତ ହି ଭଲ ଥିଲା, ଜଜେସ୍ ମାନଙ୍କର ମାନେ ବହୁତ ହି ଖୁସି ଲାଗିଲା ମୋତେ। ତାପରେ ଧୀରେ ଧୀରେ ତାପରେ ସେଇ ଗୀତଟା ଯେତେବେଳେ ଆମର ନ୍ୟାସନାଲ୍ ଟେଲିଭିଜନରେ ଯେତେବେଳେ ଆସିଲା, ବହୁତ ସାରା ଆମକୁ କ'ଣ କହନ୍ତି ଆକ୍ଚୁଆଲି କଲ୍ସ, ହଁ, କଲ୍ସ ଆସିଲା ଓଡ଼ିଶା।
କଲ୍ସ ଆସିଲା। ଫାର୍ଷ୍ଟ ପ୍ରୋମୋର, ମାନେ ପ୍ରୋମୋରେ ଫାର୍ଷ୍ଟ ଭିଡ଼ିଓ ସତ୍ୟରେ ଆସିଥିଲା।
ଆଉ ଓଡ଼ିଶାର ଆମର ସିଏମ୍ ନବୀନ ପଟ୍ଟନାୟକ ବି ଆକ୍ଚୁଆଲି ଗୋଟେ ଟ୍ୱିଟ୍ କରିନଥିଲେ ମୋ ପାଇଁ।
ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଶାରୁ ବହୁତ ସେଇ ସମୟରେ ଭୋଟ ବହୁତ ଅଧିକ ମିଳିଥିଲା। ଆଉ 8 ଥର ଟୋଟାଲି ସତ୍ୟ ଥିବା ଭିତରେ 8 ଥର ଯେଉଁ ଭୋଟିଂ ହେଇଥିଲା, 6 ଥର ସିଏ ସବୁଠୁ ହାଏଷ୍ଟ ଭୋଟିଂ ମାନେ କଣ୍ଟେଷ୍ଟାଣ୍ଟ ହିସାବରେ ଥିଲା, ହାଏଷ୍ଟ ଭୋଟେଡ୍। ତାପରେ ସେକେଣ୍ଡ 2 ଥର ସେକେଣ୍ଡ ହାଏଷ୍ଟ ଥିଲା।
ସେକେଣ୍ଡ ଆସିଥିଲା।
ତ
ଓଡ଼ିଶାର ତରଫରୁ ବହୁତ ସାରା ସପୋର୍ଟ ମିଳିଥିଲା ବୋଲି ଆଜି ମୁଁ ଏଇ ଜାଗାରେ ଅଛି।
ନିହାତି ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ କେତେ ଆପଣମାନେ, ଆପଣ ସେଇଠି ହିଁ ଜାଣିପାରିଥିବେ ଯେ ପ୍ରକୃତରେ ସତ୍ୟଜିତଙ୍କୁ କେତେ ଲୋକ ଭଲ ପାଆନ୍ତି, ଓଡ଼ିଶାବାସୀ କେତେ ଭଲ ପାଆନ୍ତି।
ଆଜ୍ଞା, ଆଜ୍ଞା।
ତା ପରଠୁ ଆଉ କୋଉ ଗୀତ ଏମିତି ସେତିକି ପିକ୍କୁ ଯାଇଥିଲା ଆପଣଙ୍କର?
ତାପରେ ମୁଁ ଜି ଟିଭିରୁ ଫେରିଲା ପରେ ତ ମୁଁ ଘରେ ଧୀରେ ଧୀରେ ତାପରେ ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ କଲି, ଲାଇକ୍ ଘରେ ଏମିତି ନିଜେ ରେକର୍ଡ଼ କରିକି ଘରେ ଷ୍ଟୁଡ଼ିଓ, ଗୋଟେ ଛୋଟ ଷ୍ଟୁଡ଼ିଓରେ ତ କରିକି ଅପଲୋଡ଼ ଯେତେବେଳେ କଲି, ଗୋଟେ ଗୀତ ଥିଲା, ମୁଁ ଗୋଟେ ନିଜେ ଗୋଟେ ଗୀତ କମ୍ପୋଜ କରିଥିଲି, ଚାହୁଁଗା ମେଁ ତୁଝେ ହରଦମ।
ନିଜେ record।
ତ ସେଇ ଗୀତଟା 300 ମିଲିୟନ ଭ୍ୟୁଜ୍ ଏବେ ୟୁଟ୍ୟୁବରେ, କେବଳ ସେ ଲୋକମାନଙ୍କ ଭଲ ପାଇବା ଯୋଗୁଁ ହେଇଛି। ତ ମୁଁ ସେଥିପାଇଁ
ଆମକୁ ଟିକେ ଟିକେ ସେଇ ଗୀତରୁ ଦୁଇ ଲାଇନ୍ ଟିକେ ଗୁଣଗୁଣେଇ ଦିଅନ୍ତୁ।
ଓକେ। चाहूंगा मैं तुझे हरदम, तू मेरी जिंदगी, मांगू रब से तेरी खुशियाँ, ये मेरी बंदगी। चाहूंगा मैं तुझे हरदम, तू मेरी जिंदगी, मांगू रब से तेरी खुशियाँ, ये मेरी बंदगी। जुनूं मेरा तुझे पाना, संग जीना संग मरना, यही है दिल लगी। ओ मेरे सनम मेरे हमदम, चाहता रहूं जन्म जन्म। ओ मेरे सनम मेरे हमदम, चाहता रहूं जन्म जन्म। Thank you.
ବହୁତ ସୁନ୍ଦର ସତ୍ୟଜିତ, ମାନେ ଲାଗୁଛି କି ଆପଣ ଏମିତି ଗାଉଥାନ୍ତୁ ଆଉ ଆମେ ଶୁଣୁଥିବୁ। ଶୁଭଶ୍ରୀଙ୍କ ନିକଟକୁ ଆସିବି। ବହୁତ ବର୍ଷର ଜର୍ଣ୍ଣି ଏଇ ସଙ୍ଗୀତକୁ ନେଇକି, ସଙ୍ଗୀତକୁ ଆପଣ ନିଜେ ଭଲ ପାଉଛନ୍ତି, ସେଥିପାଇଁ ତା ସହିତ ଏବେ ପର୍ଯ୍ୟନ୍ତ ଆପଣ ଯୋଡ଼ି ହୋଇକି ଅଛନ୍ତି। କ'ଣ ଆପଣଙ୍କର ଏମ୍ ଅଛି?
ଏମ୍ ଏବେ ଯାଏଁ ମୁଁ ଜାଣିନି, ଏବେ ଯାଏଁ କମ୍ପ୍ଲିଟଲି ମୁଁ ନିଜେ ବି ଜାଣିନି, କିନ୍ତୁ ଯେଉଁ ଜର୍ଣ୍ଣିରେ ଚାଲିଛି ମୁଁ ଚାହୁଁଛି ସେଇଟାକୁ କଣ୍ଟିନ୍ୟୁ ଖାଲି ରଖିବି। ତାପରେ ଅଟୋମେଟିକ୍ ମୋତେ ଆନ୍ସର୍ ମିଳିଯିବ ମୁଁ କ'ଣ କରିବା ପାଇଁ ଚାହୁଁଛି। ଆମେ ଏବେ ସେମ୍ ଯାହା କରୁଛୁ ସେଥିରେ ଆମେ ବହୁତ ସାଟିସ୍ଫାଇ ଅଛୁ।
କିନ୍ତୁ ଆପଣ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି ପୁରା ଲାଇଫରେ?
ଲାଇଫ୍ ଲଙ୍ଗ, Life long continue obviously.
ଆପଣଙ୍କ ପାଇଁ ଜର୍ଣ୍ଣିଟା ସ୍ମୁଥ୍ ରହିଛି ଏପର୍ଯ୍ୟନ୍ତ ନା କିଛି ଷ୍ଟ୍ରଗଲ୍ ରହିଛି?
ହଁ, ଷ୍ଟ୍ରଗଲ୍ ସବୁ ଆର୍ଟିଷ୍ଟ ପାଇଁ ରହିଥାଏ, ସେମିତି ମୋ ପାଇଁ ବି ତ ସେଟା
ଯେତେବେଳେ ଆପଣ ଯେହେତୁ ନିଜର ଓନ୍ ଷ୍ଟୁଡ଼ିଓ ଅଛି, ଆପଣ ନିଜେ ସବୁ କିଛି ରେକର୍ଡ କରିପାରୁଛନ୍ତି, ତ ସେଥିପାଇଁ କିଛି କଷ୍ଟ ପଡୁଛି ନା ନାଇଁ, ଆପଣ ସହଜରେ କରୁଛନ୍ତି?
ନା, ଦେଖିବାକୁ ଗଲେ ସେ କାମ କରିବାକୁ କଷ୍ଟ ହୁଏ, କିନ୍ତୁ ଅନ୍ୟମାନଙ୍କୁ
ଇନିସିଆଲ ଷ୍ଟେଜ୍ ତ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିବ ଯେ କେମିତି ପ୍ଲାନ୍ ବନେଇବା, କେମିତି ସକ୍ସେସଫୁଲ ହେବ କି ନାହିଁ।
ଷ୍ଟୁଡ଼ିଓ ହେବା, କିମ୍ବା ଏବେ ଯେଉଁ କାମ ଆମର ଚାଲିଛି କେମିତି କମ୍ପୋଜିସନ୍ ହେବ, କେମିତି ଲିରିକ୍ସ ହେବ, କେମିତି ମ୍ୟୁଜିକ୍ ବନା ହେବ, ତାପରେ ତାର ଟୋଟାଲ୍ କାମ ତାର ବି ଅଛି, ଅଡ଼ିଓଗ୍ରାଫିର ପ୍ରଡକ୍ସନଠୁ ଆରମ୍ଭ କରି ସବୁ କାମ ଗୁଡ଼ାକ ତାକୁ କରିବାକୁ ପଡ଼ିବ। ତ ଏଇସବୁ ଜିନିଷ ଆମେ ଦୁଇ ଜଣ ଟିମ୍ ହେଇକି ଏବେ କାମ କରୁଛୁ।
ହଁ ହଁ ହଁ
ତ ଏତେ ଆମେ ହେଲ୍ପ ନେଇପାରୁନୁ କାହାର, କିମ୍ବା ଆମ କଥା ବୁଝିଲା ଭଳିଆ ବି ଆମକୁ ଲାଗୁନି କି ଆମ ମ୍ୟୁଜିକ୍କୁ ନେଇକି ଆମେ କ'ଣ କରିବା ପାଇଁ ଚାହୁଁଛୁ ସବୁ ଲୋକ ବୁଝିପାରିବେ ବୋଲି। ତ ଏକ୍ସପ୍ଲୋର ଏତେ କରିପାରୁନୁ, କିନ୍ତୁ ଯେଉଁଟା କରୁଛୁ ଆମେ ନିଜ ନିଜ ଭିତରେ ଭଲସେ ଆମେ ଏକ୍ସପ୍ଲୋର କରିକି କରୁଛୁ। ଆଉ ସେଇ ଜିନିଷରୁ ଆମେ ବହୁତ ସାଟିସ୍ଫାଇ ଅଛୁ।
କିନ୍ତୁ ୟୁଟ୍ୟୁବରେ ଆପଣଙ୍କର ଟିକେ ଅଧିକା ରହିଛି କ୍ରେଜ୍, ନୁହେଁ କି?
ଆଜ୍ଞା।
ଯଦି ୟୁଟ୍ୟୁବ ଆମେ ଦେଖିବା ତାହେଲେ ଆପଣ ଦୁଇ ଜଣଙ୍କର ଗୀତରେ ବହୁତ ଭ୍ୟୁଜ୍ ଯାଉଛି, ବହୁତ ମଧ୍ୟ ଲାଇକ୍ସ ଆସୁଛି, ସମସ୍ତେ ମଧ୍ୟ ଆହୁରି ଏକ୍ସପେକ୍ଟ କରୁଛନ୍ତି ଯେ ଭଲ ଭଲ ଗୀତ ଏମିତି ଆପଣ ଅପଲୋଡ଼ କରନ୍ତୁ। ଆପଣ କେମିତି କ'ଣ ଚିନ୍ତା କଲେ ଯେ ୟୁଟ୍ୟୁବରେ ଆପଣଙ୍କୁ ଲୋକ କାହିଁକି ଏତେ ଭଲ ପାଉଛନ୍ତି?
ସେଟା ଆମେ ଜାଣିବି ନାହୁଁ କାହିଁକି ଭଲ ପାଉଛନ୍ତି।
ଯେତେବେଳେ ଆରମ୍ଭ କରିଥିଲେ ଭାବିଥିଲେ ଯେ ଏତେ successful ହେବେ?
ଆରମ୍ଭ କରିଥିଲେ actually
ସେଇ ସମୟରେ ଥିଲା ଟାଇମ୍ରେ ସତ୍ୟ ତାର ସେପଟେ ମୁମ୍ବାଇରେ ଥିଲା, ସେଠି ସେ ଷ୍ଟାର୍ଟ କଲା। ତାପରେ ଏଠି ମୁଁ ଥିଲି, ମୁଁ ବି ମୋର ଷ୍ଟାର୍ଟ କଲି।
ଦିଦିଙ୍କର ଗୋଟେ ବି ଚ୍ୟାନେଲ୍ ଅଛି, ମୋର ବି ଗୋଟେ ଚ୍ୟାନେଲ୍ ଅଛି।
ସେପାରେଟ୍ ଆମର ଚ୍ୟାନେଲ୍ ଅଛି।
ଦିଟା।
ତ ସେ ସମୟରେ ମୁଁ ମୋର ଷ୍ଟାର୍ଟ କଲି, ସିଏ ତାର ଷ୍ଟାର୍ଟ କଲା। ତାପରେ ସିଏ ଆସିଲା ପରେ ତାପରେ ଆମେ କଭର ସଙ୍ଗସ୍ ବନେଇବା ଷ୍ଟାର୍ଟ କଲୁ। କଭର ସଙ୍ଗସ୍ ପରେ ତାପରେ ଦେଖିଲୁ ଆମେ ନିଜେ ନିଜେ ଯେତେବେଳେ ଅରିଜିନାଲ୍ ବନେଇ ପାରିବୁ, ତାପରେ ନିଜର ଅରିଜିନାଲ୍ ଆମେ ବନେଇକି ଲିରିକ୍ସ ବନେଇକି ତାକୁ ଅପଲୋଡ଼ କରିବାକୁ ଟ୍ରାଏ କଲୁ। ତାପରେ ଧୀରେ ଧୀରେ ଲୋକଙ୍କୁ ସେଟା ପସନ୍ଦ ଆସିଲା, ତ ସେଇ କାମ ଆମେ ଲାଗିକି ରହିଲୁ। ତ ଏବେ ଚାଲିଛି ସେଇ ଜିନିଷ ତ ଚାଲିଛି ଆଉ।
ୟୁଟ୍ୟୁବରେ ବି ଆପଣ ବହୁତ ଆଗକୁ ଗଲେଣି। ଏସବୁ ଆପଣଙ୍କ ଠାରୁ ଗୋଟେ ଗୀତଟିଏ ଶୁଣିବା।
ହଁ, ମୁଁ ଏବେ ଗୋଟେ ଆମର ନୂଆ ଗୀତ ଆମେ କରିଛୁ, ବନେଇଥିଲୁ, ଯେଉଁଟା କମ୍ପୋଜିସନ୍ ମୁଁ କରିଥିଲି ଆଉ ଲିରିକ୍ସ ବି ମୋର, ତ ସେଥିରୁ ଦୁଇ ଲାଇନ୍ ଗାଉଛି। तुमसे मैं करूँ इकरार, करती हूँ ये इजहार, अब मान जा तू जान से ज़्यादा करती हूँ मैं प्यार। बंदिशें ना रही, रंजिशें अब नहीं, हासिल कर लूँ मैं मैं तेरी हूँ ओ जानी, ना जा तू कहीं, पूरी होगी हमारी कहानी। मैं तेरी हूँ ओ जानी, ना जा तू कहीं, पूरी होगी हमारी कहानी।
ବହୁତ ସୁନ୍ଦର। ଆମେ ଯେବେ ଯେବେ ବି ଆପଣ ଦୁଇ ଜଣଙ୍କୁ ଶୁଣିଛୁ, ଟିକେ ଆମେ ହିନ୍ଦୀ ଲିରିକ୍ସରେ ଆପଣଙ୍କର ଗୀତ ଗୁଡ଼ାକ ଅଧିକ ଶୁଣିଛୁ, ଓଡ଼ିଆରେ ଟିକେ କମ୍ ଶୁଣିଛୁ। ଏହାର କାରଣଟା ଟିକେ ଆମ ଦର୍ଶକଙ୍କୁ କହିବେ?
ସେମିତି କିଛି ବି କାରଣ ନାହିଁ।
କାରଣ ଆକ୍ଚୁଆଲି କିଛି ନାହିଁ।
କରି ହିଁ ନାହୁଁ କେବେ।
ଆମେ କରି ହିଁ ନାହିଁ ଆକ୍ଚୁଆଲି ଓଡ଼ିଶାରେ।
ଗୋଟିଏ ଏବେ ଗୋଟିଏ
ମୁଁ ଗୋଟିଏ ଆକ୍ଚୁଆଲି ଓଡ଼ିଆ ଗୀତ ଗାଇଥିଲି, ମାନେ ଅରିଜିନାଲ ଗୋଟେ।
ଅନ୍ୟ କାହାର।
ହଁ, ଓଡ଼ିଶାରେ ଗୋଟେ ରାଗ୍ମି ମିଡ଼ିଆ ବୋଲି ଗୋଟେ ଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ମୁଁ ଗାଇଥିଲି ଗୋଟେ ଓଡ଼ିଆ ଗୀତ, ଅରିଜିନାଲ ଗାଇଥିଲି।
ଓକେ, ଆପଣଙ୍କର କ'ଣ ଥିଲା ସେ ଗୀତଟା?
ମୋ ପ୍ରେମ ପାଇବୁନି କେବେ, ଯୋଉଟାକି ଟିକେ ଭାଇରାଲ ହେଇଥିଲା, ଓଡ଼ିଶାରେ ଭାଇରାଲ ଅଛି ସେ ଗୀତଟା।
ହଁ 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 ସେ ଗୀତ
ସେ 50 ମିଲିୟନ ପାଖାପାଖି ଭ୍ୟୁଜ୍ ହେଇଛି ଓଡ଼ିଆ ଭର୍ସନଟା।
ବହୁତ ବଢ଼ିଆ। ତାହେଲେ ସେ ଗୀତରୁ ଆମେ ଟିକେ ଦୁଇ ପଦ ଶୁଣିବା।
ଓକେ। ମୋ ପ୍ରେମ ପାଇବୁନି କେବେ ରେ, ଖୋଜିଲେ ବି ଯେତେ ରେ ମିଳିବନି ତତେ ରେ। ମୋ ପ୍ରେମ ପାଇବୁନି କେବେ ରେ, ଖୋଜିଲେ ବି ଯେତେ ରେ ମିଳିବନି ତତେ ରେ। ଯା ତୁ ଯା, ଡାକିବିନି ଆଉ, ଯା ତୁ ଯା, ଡାକିବିନି ଆଉ, ତୁ ଯା ତୋ ବାଟରେ। ମୋ ପ୍ରେମ ପାଇବୁନି କେବେ ରେ, ଖୋଜିଲେ ବି ଯେତେ ରେ ମିଳିବନି ତତେ ରେ। Thank you.
ବହୁତ ବଢ଼ିଆ। ସତ୍ୟଜିତ, ଏମିତି ଯଦି ଗୀତ ଆପଣଙ୍କୁ ଆଉ କିଛି ଅଫର୍ ଆସେ କରିବା ପାଇଁ ରେକର୍ଡ଼ିଂ, ଆପଣ କରିବେ ନା କ'ଣ ଚିନ୍ତା କରିବେ, ନା ଲିରିକ୍ସ ଦେଖିକିରି ଆପଣ ଚିନ୍ତା?
ହଁ, ଲିରିକ୍ସ ଦେଖିବି, ଗୀତ ଦେଖିଲା ପରେ ହିଁ ମୁଁ ଚିନ୍ତା କରି କହିବି।
ନା, ଏବେ ସେମିତି କିଛି ଅଫର୍ସ ତ ନିହାତି ଆସୁଥିବ?
ହଁ, ଆସୁଛି, କିଛି କିଛି ଆସୁଛି। ତ ଆକ୍ଚୁଆଲି ଏତେ ଭଲ ଭଲ ପ୍ରୋଜେକ୍ଟ ମୁଁ ଆକ୍ଚୁଆଲି ଏବେ ଟ୍ରାଏ କରୁଛି ନିଜର କିଛି ଅରିଜିନାଲ ଓଡ଼ିଆ ବନେଇବା ପାଇଁ। ତ ଏ ଭିତରେ କିଛି ଆସିବାକୁ ଯାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ କିଛି ଅରିଜିନାଲ୍ସ ନୂଆ ନୂଆ ବନେଇବାକୁ ଚାହୁଁଛି।
ଫ୍ୟୁଚରକୁ ନେଇ ଆପଣ କ'ଣ ଚିନ୍ତା କରୁଛନ୍ତି? ଏବେ ତ ଆପଣ ପାଠ ପଢ଼ୁଛନ୍ତି, ଆପଣଙ୍କର କ୍ୟାରିୟର ଏବେ ଏବେ ଷ୍ଟାର୍ଟ ହେଇଛି କହିବାକୁ ଗଲେ, ଗ୍ରାଜୁଏସନ୍ ଆପଣଙ୍କର ଆରମ୍ଭ ହେଉଛି, ଆହୁରି ଗୋଟେ ଲମ୍ବା ରାସ୍ତା, ପାଠ ପଢ଼ିବେ, ତା ସହିତ ମ୍ୟୁଜିକକୁ ମଧ୍ୟ ସାଙ୍ଗରେ ଯେହେତୁ ନେଇକି ଚାଲିବେ, କ'ଣ ଚିନ୍ତା କରିଛନ୍ତି, କ'ଣ କରିବେ?
ତ ମୋର ଆକ୍ଚୁଆଲି ଏମ୍ ଅଛି କି ଆକ୍ଚୁଆଲି ମୋର ଓନ୍ଲି ସିଙ୍ଗିଂ ମୋର ଏମ୍ ବି ନାହିଁ, ତା ସହିତ ମୋର କିଛି ଏକ୍ସଟ୍ରା ହବିଜ୍ ବି ଅଛି। ଲାଇକ୍ ମୁଁ ଆମର ଘରରେ ସବୁ ଅଡ଼ିଓ ପ୍ରଡକ୍ସନ୍ କାମ ସବୁ କରୁଛି। ଲାଇକ୍ ମ୍ୟୁଜିକ୍ ପ୍ରଡକ୍ସନ୍ ଜାଣିଛନ୍ତି? ମ୍ୟୁଜିକ୍ ପ୍ରଡକ୍ସନ୍ ଯାହାକି ଯେଉଁଥିରେ କି ଆମର ଟୋଟାଲ୍ ଏଣ୍ଟାୟାର ମ୍ୟୁଜିକ୍ ଟୋଟାଲ୍ ସବୁ କମ୍ପ୍ୟୁଟରରେ ଡିଜାଇନ୍ କରାଯାଏ। ତ ସେଇଥିରେ ମୁଁ ବି ଇଣ୍ଟରେଷ୍ଟେଡ୍ ଅଛି, ସେଥିରେ ବି କିଛି କିଛି ବନଉଛି ମୁଁ ଘରେ।
ଏବେ ଏବେ କିଛିଟା ଆପଣ କାମ କଲେଣି ସେଥିରେ?
କରୁଛି। ଆକ୍ଚୁଆଲି ମୁଁ ଯେତିକି ସବୁ ଗୀତ ଅଛି ଅରିଜିନାଲ୍ ସବୁ ମୁଁ ଘରେ ବସିକି ବନେଇଛି, ଷ୍ଟୁଡ଼ିଓରେ ବନେଇଛି ମୁଁ। ତ ରେକର୍ଡ଼ିଂ, ସାଉଣ୍ଡ ମିକ୍ସିଂ, ଡିଜାଇନିଂ, ତ ତାପରେ ବି କିଛି ଇଣ୍ଟରେଷ୍ଟ ଅଛି। ତ ଆଗକୁ ମୁଁ ଫ୍ୟୁଚରରେ ଯଦି ହୁଏ ଗୋଟେ ସ୍କୁଲ ଜଏନ୍ କରିବି। ଯାହା ବି ଏପର୍ଯ୍ୟନ୍ତ ଯାହା ବି ମୁଁ ଶିଖିଛି ସବୁ ୟୁଟ୍ୟୁବରୁ କି ଏଠୁ ସେଠୁ ଦେଖିକି ଶିଖିଛି, ତ ଅବଜର୍ଭ କରି ଶିଖିଛି। ମୁଁ ଆକ୍ଚୁଆଲି ଚାହୁଁଛି ଗୋଟେ ପ୍ରଫେସନାଲି କିଛି ଗୋଟେ ଶିଖିବା ପାଇଁ, ସେଇଟା ଗୋଟେ ମୋର ଏମ୍ ଅଛି।
ଆଚ୍ଛା, ତ ଆପଣଙ୍କର ବର୍ତ୍ତମାନ ସମୟରେ ମ୍ୟୁଜିକକୁ ନେଇକି କେବଳ ଗୋଟେ ଯେ ଲକ୍ଷ୍ୟ ତାହା ନୁହେଁ, ଆପଣ ନିଜେ ପାଠ ପଢ଼ିବା ସହିତ ଆହୁରି ମଧ୍ୟ ଯାହା ଆପଣଙ୍କର ହବିଜ୍ ଯାହା କହିଲେ ସେଥିରେ ମଧ୍ୟ କାମ କରିବାକୁ ଇଚ୍ଛା ରଖିଛନ୍ତି। ଆଉ ଆମେ ବି ସେ ଆଶା କରୁଛୁ ଆପଣ ଆହୁରି ଆଗକୁ ଯାଆନ୍ତୁ। କିନ୍ତୁ ଯେଉଁ ମଝିରେ ମଝିରେ ଆମର ଟିକେ ଦର୍ଶକ ଚାହୁଁଛନ୍ତି ସତ୍ୟଜିତ ଟିକେ ଏମିତି ଝଲକ ଦେଖାନ୍ତୁ ଆଉ ଟିକେ ଭଲ ଭଲ ଗୀତ ଆଣନ୍ତୁ, ଭେଟି ଦିଅନ୍ତୁ, ସେମିତି ବି ଆପଣଙ୍କର ଭେଟି ଆସୁଥାଉ ଓଡ଼ିଶାବାସୀଙ୍କ ପାଖକୁ। ତ ଶୁଭଶ୍ରୀ, ଆପଣ ସତ୍ୟଜିତଙ୍କ ଠାରୁ 7 ବର୍ଷ ବଡ଼, ଯେହେତୁ ବଡ଼ ଭଉଣୀ ଆପଣଙ୍କର ଗୋଟେ ଦାୟିତ୍ୱ ନିହାତି ରହୁଥିବ, ନିଜକୁ ଯେତିକି ମାଜିବେ ତା ସହିତ ସାନ ଭାଇକୁ ମଧ୍ୟ ମାଜିବାର ଅଛି ଆଉ ତାଙ୍କୁ ମଧ୍ୟ ଭଲ ରାସ୍ତା ନେବା, ରାସ୍ତାରେ ଆଗକୁ ନେବାର ଅଛି। କେମିତି କ'ଣ ଆପଣ ଗାଇଡ଼ କରନ୍ତି ସତ୍ୟଜିତକୁ?
ଗାଇଡ଼ କିଛି ନାହିଁ, ଆମେ ଦୁଇ ଜଣ ଏତେ ଦୁଇ ଜଣଙ୍କ ସହିତ ଏତେ ଆକ୍ୱେଣ୍ଟେଡ଼ ଯେ ମୁଁ ଯାହା ଚାହୁଁଛି ସେ ସବୁବେଳେ ସେଇଆ ହିଁ କରେ, ବୋଧେ ତାଠୁ ଓଭର କିଛି କରେ। ଆମେ ତାକୁ ଯଦି ମୁଁ ତାକୁ ଡାକିକି ନେଇକି ଯଦି ଗୋଟେ ଥର ଯଦି କମ୍ପ୍ୟୁଟର ପାଖରେ ବସିଲି, ଗୋଟେ ଘଣ୍ଟାରେ କାମ ଥିଲେ ବି ସତ୍ୟ ବହୁତ ଡେଡିକେଟେଡ଼ କାମ ପାଇଁ, ମାନେ କମ୍ପ୍ୟୁଟର ମାନେ ଟେକ୍ନୋଲୋଜି ଜିନିଷ ଉପରେ ସେ ବହୁତ ୱିକ୍, ଓଭର ୱିକ୍। ଗୋଟେ ଥର ସେ କାମ ପାଖରେ ବସିଲା ପରେ ସିଏ 5 ଘଣ୍ଟା ବସିବ, 10 ଘଣ୍ଟା ବି ବସିବ, 15 ଘଣ୍ଟା ବି ବସିବ, ସେ ଜାଣିପାରିବନି। ତାକୁ ସେଇଠି ମୁଁ ନେଇକି ଖୁଆଇଦେବି, ମମି ନେଇକି ଖୁଆଇଦେବ, ସେ ଖାଇବ, ସେଇଠି କାମ କରୁଥିବ। ତ ସତ୍ୟ ପାଇଁ ଏତେ ଓଭର ତାକୁ ଫୋର୍ସ କରିବାକୁ ଏତେ ପଡ଼େନି କେବେ ବି, କାମ ତା କାମ କରିବା ପାଇଁ ତାକୁ ଫୋର୍ସ କରିବାକୁ ପଡ଼େନି, ସେ କରେ।
ଆଚ୍ଛା, ବହୁତ ଜଲ୍ଦି ସେ କାମ ଗୁଡ଼ାକୁ ଶିଖି ମଧ୍ୟ ଯାଆନ୍ତି।
ବହୁତ ଜଲ୍ଦି ଶିଖେ, ବହୁତ ଜଲ୍ଦି କ୍ୟାଚ୍ କରେ, ବହୁତ ଜଲ୍ଦି ଶିଖେ।
ଆପଣ ଦୁଇ ଜଣଙ୍କର ଆଉ କ'ଣ ନୂଆ ପ୍ରୋଜେକ୍ଟ ଆସୁଛି, ଆମ ଦର୍ଶକଙ୍କୁ ନିହାତି ଜଣାଇବା ପାଇଁ ଚାହିଁବେ, କାହିଁକିନା ଏବେ ଫେଷ୍ଟିଭ୍ ସିଜନ୍ ଆସିଯିବ ଆଗକୁ। ଗଣେଶ ପୂଜା ପରେ ପରେ ତ ବହୁତ ଏମିତି ପୂଜା ଯେହେତୁ ଆସୁଛି ଆମ ଓଡ଼ିଶାରେ, ତେଣୁକରି ଆପଣ କ'ଣ ପ୍ଲାନ୍ କରିଛନ୍ତି ଦୁଇ ଜଣ?
ତ ଏବେ ଅରିଜିନାଲ ଆଜି ଗୋଟେ ରିଲିଜ ହେଉଛି।
ଆଜି ଆକ୍ଚୁଆଲି ମୋର ଗୋଟେ ଅରିଜିନାଲ ରିଲିଜ ଯୋଉଟାକି ମୁଁ ମ୍ୟୁଜିକ୍ ଦେଇଥିଲି ଆଉ ଦିଦି ଲିରିକ୍ସ ଲେଖିଥିଲେ।
ଅଫିସିଆଲ ଭିଡ଼ିଓ।
ତ
ସେଇ ଗୀତ ସମ୍ପର୍କରେ ଟିକେ କୁହନ୍ତୁ।
ଗୀତଟିର ଟାଇଟଲ୍ ହେଉଛି ଜିନ୍ଦଗି, ଯୋଉଟାକି ଗୋଟେ ଆଜିକାଲିର ଯେଉଁ ଆମର ଲାଇକ୍ ଯୁବାପିଢ଼ି ଯେଉଁ ଅଛନ୍ତି, ଟିକେ ଡିପ୍ରେସନରେ ରହୁଛନ୍ତି ସମସ୍ତେ, ତ ତା ଉପରେ ଗୀତଟା ଆମେ ବନେଇଛୁ।
ଆଚ୍ଛା, ଡିପ୍ରେସନରୁ ବାହାର କରୁଛନ୍ତି ଏ ଗୀତରେ।
ଆଜ୍ଞା।
ମାନେ ତାଙ୍କ ଫେସ୍ଟା।
ତାଙ୍କ ଫେସ୍ଟା ଉପରେ ଗୋଟେ ଗୀତଟା ବନାଯାଇଛି।
ଆଚ୍ଛା ଆଚ୍ଛା
ତ ଦିଦି ଲିରିକ୍ସ ଲେଖିଛନ୍ତି, ସେ ବେଟର କହିପାରିବେ ମୋଠୁ।
ତ ସେଇ ସେମ୍ ଜିନିଷ ଆମେ ସବୁ ଡେଲି ଲାଇଫରେ ଷ୍ଟ୍ରଗଲ୍ କରିକି ଆମେ ସ୍ମାଇଲ୍ କରୁଛନ୍ତି ଯେ ଭିତରେ ଇନସାଇଡ୍ ଭିତରେ ସମସ୍ତଙ୍କର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ ରହୁଛି, କିନ୍ତୁ ଆମେ ସ୍ମାଇଲ୍ କରିକି ସମସ୍ତଙ୍କ ସହିତ ଡିଲ୍ କରୁଛନ୍ତି। ତ ସେଇ ଉପରେ ଲିରିକ୍ସଟା ହେଇଛି ଆଉ ଅଫିସିଆଲ ଭିଡ଼ିଓ ଆଜି ରିଲିଜ୍ ହେଉଛି। ତାର ଅଲରେଡ଼ି ଅଡ଼ିଓ ରିଲିଜ୍ ହେଇଯାଇଥିଲା, ଆଜି ରିଲିଜ୍ ହେଉଛି, କାହିଁକିନା ସତରେ କାଲି ବର୍ଥଡେ ଅଛି, ତ ସେଥିପାଇଁ ସ୍ପେଶାଲି ଆମେ ରିଲିଜ୍ କରୁଛୁ। ନେକ୍ସଟ ପ୍ରୋଜେକ୍ଟ ଆମର ଆସୁଛି, ଜନ୍ମାଷ୍ଟମୀ ଆସୁଛି, ସେଥିପାଇଁ ଅଚ୍ୟୁତ ଅଷ୍ଟକମ ଆମର ମୋର ରିଲିଜ୍ ହେଉଛି, ତାର ବି ରିଲିଜ୍ ହେଉଛି। ଆଉ ତାପରେ ଗଣେଶ ପୂଜା ପାଇଁ ବି ଗଣେଶଙ୍କ ବନ୍ଦନା ରିଲିଜ୍ ହେଉଛି, ଏମିତି ଅକେଜନାଲି।
ତାହେଲେ ଆମେ ଅପେକ୍ଷାରେ ରହିଲୁ, ଆହୁରି ବହୁତ ଗୁଡ଼ିଏ ଗୀତ ଆସୁଛି, ଆମକୁ ଶୁଣିବାକୁ ପଡ଼ିବ, କାହିଁକିନା ସେ ଗୋଟେ ପରେ ଗୋଟେ ଭେଟି ଦେଉଛନ୍ତି, ବହୁତ ପରିଶ୍ରମ ମଧ୍ୟ ତା ପଛରେ କରୁଛନ୍ତି ସତ୍ୟଜିତ ଆଉ ଶୁଭଶ୍ରୀ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସକାଳୁ ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଏତେ ସୁନ୍ଦର ଗୀତ ଗାଇକି ଆମକୁ ଶୁଣେଇଲେ ଆଉ ଆପଣଙ୍କର ଜର୍ଣ୍ଣି ସମ୍ପର୍କରେ ବହୁତ କିଛି ମଧ୍ୟ ଆମକୁ ଜଣେଇଲେ। Thank you so much to both of you.
Thank you.
Thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
Odisha.